କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ, ଓଡିଶା ଆସିବେ ରାହୁଲ ଗାନ୍ଧୀ। ଗଣତନ୍ତ୍ର ଉପରେ ବାରମ୍ବାର ଆକ୍ରମଣ ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆସନ୍ତା ଜୁଲାଇ 11 ତାରିଖରେ ମାନ୍ୟବର ବିରୋଧୀ ଦଳ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଂଯୋଜକ ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ ବିଶାଲ ଇନ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଶ୍ରୀଯୁକ୍ତ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ସୂଚନା ଦେବା ସହ ଜିଲ୍ଲାରୁ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି। ତେବେ କଟକ ନଗର ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ସସ୍ମିତା ଦାସ କହିଛନ୍ତି, କଟକ ଜିଲ୍ଲାରୁ 10ରୁ 15 ହଜାର କର୍ମୀ ଯୋଗଦେବାକୁ ଥିବାବେଳେ ସାରା ରାଜ୍ୟରୁ ଲକ୍ଷାଧିକ କର୍ମୀ ଏହି ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ଏହି ସମାବେଶ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକାଇବ ବୋଲି ସେ ଦୃଢ଼ୋକ୍ତି ସହ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦିକା ମଧୁମିତା ସେଠୀ, ଏଆଇସିସିର ବିଭୂତି ମିଶ୍ର, ଆଠଗଡ଼ ବିଧାୟକ ପ୍ରାର୍ଥୀ ସୁଦର୍ଶନ ସାହୁ, ମୁଖପାତ୍ର ହିମାଂଶୁ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ତାରିଖ ଜୁଲାଇ 11 ବରମୁଣ୍ଡା ପଡ଼ିଆଠାରେ ଗୋଟେ ବିରାଟ ସାଧାରଣ ସଭା ହେବ, ସମ୍ବିଧାନ ବଞ୍ଚାଅ ସମାବେଶ। ସେହି ସମାବେଶରେ ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀ ଯୋଗ ଦେବେ ଏବଂ ତାଙ୍କ ସହିତ ଏଆଇସିସିର ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖାଡ଼ଗେଜୀ ଯୋଗ ଦେବେ ଏବଂ ଆମର ଯିଏ ସଂଗଠନ ସମ୍ପାଦକ କେସି ଭେଣୁଗୋପାଲଜୀ, ସେ ମଧ୍ୟ ଯୋଗ ଦେବେ। ତେଣୁ ଏହି ଯେଉଁ ସମ୍ବିଧାନ ବଞ୍ଚାଅ ମହାସମାବେଶ ହେବ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ, ଆଜି ଆମେ ଓଡ଼ିଶାର ପୁରପଲ୍ଲୀର ସମସ୍ତ ଜନସାଧାରଣଙ୍କୁ ଏବଂ ବିଶେଷ କରି କଟକ ଜିଲ୍ଲା, ଆଜି କଟକ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ହେଉଛି। ତେଣୁ ସମସ୍ତ ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, କୃଷକମାନଙ୍କୁ, ଶ୍ରମିକମାନଙ୍କୁ, ଦଳିତ, ଆଦିବାସୀ ସମସ୍ତ ବର୍ଗର ବ୍ୟକ୍ତିବିଶେଷକୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଏଇ ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶ ହେଉଛି, ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦିଅନ୍ତୁ। ଏ ସଭାରେ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା ହେବ ଏବଂ ମୋଦି ସରକାରଙ୍କର ଯେଉଁ ବିଗତ 11 ବର୍ଷର ପୂର୍ତ୍ତି ଏବଂ ଓଡ଼ିଶାରେ ଯେଉଁ ବିଜେପିର ଏକ ବର୍ଷର ଯେଉଁ ପୂର୍ତ୍ତି ହେଇଛି, ଆ ଭିତରେ କିଭଳି ଭାବରେ ପ୍ରତ୍ୟେକ ଦିନ ସେମାନେ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି, ଦଲିତମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ମହିଳାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, କୃଷକମାନଙ୍କର ସ୍ୱାଧୀନତା ଅଧିକାରକୁ ଛିଣ୍ଡେଇକିରି ନେଉଛନ୍ତି। ତେଣୁ ଏ ତମାମ କଥା ଉପରେ ଆଲୋଚନା ହେବ ଏବଂ ଆମ ରାଜ୍ୟରେ ଯେଉଁଭଳି ଭାବରେ ଯେଉଁ ସ୍ଥିତି ଉପୁଜିଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି ଏବଂ ମହିଳାମାନଙ୍କ ଉପରେ ଯେଉଁଭଳି ସଙ୍ଗୀନ ସ୍ଥିତି ବର୍ତ୍ତମାନ ହେଇଛି, ପ୍ରତ୍ୟେକ ଦିନ 8 ଜଣ ମହିଳାଙ୍କ ଉପରେ ଗଣଧର୍ଷଣ ହେଉଛି ଏବଂ ଆଜି 60-65 ହଜାରରୁ ଉର୍ଦ୍ଧ୍ୱ ମହିଳା ଆଉ ଶିଶୁ ନିଖୋଜ ଅଛନ୍ତି।
ମ୍ୟାଡ଼ାମ, କେତେ ଜିଲ୍ଲା କଂଗ୍ରେସ କେତେ କର୍ମଚାରୀ ନେଇ ସେଠି ଯୋଗଦେବ?
କେତେ ମାନେ ଏଇ ସଭାରେ ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ କର୍ମୀ, ସାରା ଓଡ଼ିଶାରୁ କର୍ମୀ ଏବଂ ଜନସାଧାରଣ, ଖାଲି କଂଗ୍ରେସ କର୍ମୀ ନୁହଁ, ସାଧାରଣ ଜନତାଙ୍କୁ ଆମର ନିବେଦନ ଆପଣମାନଙ୍କ ମାଧ୍ୟମରେ ଯେ ବିପୁଳ ସଂଖ୍ୟାରେ ଆପଣମାନେ ଏ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦିଅନ୍ତୁ। ପ୍ରଭାବ ନିଶ୍ଚିତ ପଡ଼ିବ, କାରଣ ଆଜି ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ଆଜି ରଥଯାତ୍ରାରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କିଭଳି ଦଳାଚକଟାରେ 3 ଜଣ ବ୍ୟକ୍ତିଙ୍କର ପ୍ରାଣହାନି ଗଲା, ଏମିତି ଏଇଟା କ'ଣ ଗୋଟେ ମାନେ କଥା, ଏଇଟା କ'ଣ ଶାସନ? ଏବଂ ଯେଉଁଭଳି ଭାବରେ ଖଲିକୋଟରେ ଦଲିତ ଲୋକଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଅତ୍ୟାଚାର କରାଗଲା, ତାଙ୍କ ଚୁଟି କାଟି ତାଙ୍କୁ 4 କିଲୋମିଟର ଚଲେଇ ଚଲେଇ ନିଆଗଲା, ଏଇଟା କ'ଣ ଏ ରାଜ୍ୟରେ ଘଟିବାର କଥା ଥିଲା? ତେଣୁ ଏଇଭଳି ଯେଉଁ ତମାମ ମହିଳାମାନଙ୍କ କଥା ମୁଁ କହିଲି, ମହିଳାମାନଙ୍କ ଉପରେ ଯେଉଁ ହିଂସା ବଢ଼ି ଚାଲିଛି, 65,000ରୁ ଉର୍ଦ୍ଧ୍ୱ ମହିଳା ଆଉ ଶିଶୁ ଗାୟବ ଅଛନ୍ତି ଏବଂ ମହିଳାମାନଙ୍କ ଉପରେ ଯେଉଁ ଦୁଷ୍କର୍ମ, ଗଣଦୁଷ୍କର୍ମ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ। କଟକ ଜିଲ୍ଲା କଥା ମୁଁ କହିନି, ମୁଁ ସାରା ଓଡ଼ିଶା କଟକ ଜିଲ୍ଲାରୁ ଆମର 10,000, ଯେହେତୁ ଏଇଟା ପାଖ ଜିଲ୍ଲା, ତେଣୁ 10,000 ଏବଭ ଲୋକ ଏଠୁ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି, ତାଠୁ ବି ଅଧିକ ହେଇପାରେ। ତେଣୁ ହଁ, thank you. ତେଣୁ ଏଇସବୁ କଥା ଉପରେ ଆମର କଥା ଅଛି। ଆପଣମାନଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ନିମନ୍ତ୍ରଣ କରୁଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।